ବରଦା ବରଦାନବ ଦୁଷ୍ଟମଦାନ ବରଦା ବରଦାନବ ଦୁଷ୍ଟମଦାନ ଶରଦାଗମ ସାର ସସାର ପଦାନ ପ୍ରଣତ ପ୍ରଣୟ ପ୍ରଣିଧାନ ପରାନ ସକଲାଭିମତା ଭୀମତାର୍ଥ ବରାନ ଇତି ବୈରିଜନଃ ପୁରଚିନ୍ତୟତଃ ରଜନୀ ପତିମଣ୍ଡଳ ମୁଗ୍ଧମୁଖୀଂ ବିପଦୋ ନ ପଦଂ ରିପବୋ ନ ମଦଂ ଲଭତେ ଲଭତେ ହୃଦି ସର୍ବ ପଦಂ ବରଦା। ଋଷିବାଣୀର ପାବନୀ କଥାର ଧାରା ଆମେ ଶକ୍ତି ସାହିତ୍ୟ ଉପରେ, ଶକ୍ତି ଉପାସନା ଉପରେ କିଛି ଆଭାସ ଦେଉଛୁ। ଏହା ସମୁଦ୍ରକୁ ଶଙ୍ଖେ ମାତ୍ର। କାହିଁ ମାତା ତାଙ୍କର ଯେଉଁ ଅସୀମ ମହିମା ମାଙ୍କର, ତାଙ୍କର ଉପାସନା ଦୀର୍ଘତମା ଉପାସନା, ସେ ଉପାସନା କାହିଁ? ଯେମିତି କାଳିଦାସ କହିଛନ୍ତି, କ୍ୱ ସୂର୍ଯ୍ୟ ପ୍ରଭବୋ ବଂଶ କ୍ୱଚାଳ୍ପ ବିଷୟାମତି ତିତୀର୍ଷୁ ଦୁସ୍ତରଂ ମୋହାଦୁଡୁପେ ନାସ୍ମି ସାଗରମ। ଭଗବାନ ଆଦିତ୍ୟଙ୍କ ଠାରୁ ଉତ୍ପତ୍ତି ହୋଇଥିବା ସୂର୍ଯ୍ୟବଂଶ କେଉଁଠାରେ? ଅଳ୍ପା ବିଷୟା ମୋର ମତି କେଉଁଠାରେ? ମୋର ଛୋଟିଆ ବୁଦ୍ଧି ବିଚାର ଶକ୍ତି ଟିକକ କେଉଁଠାରେ? ତିତୀର୍ଷୁ ଦୁସ୍ତରଂ ମୋହାଦୁଡୁପେ ନସ୍ମି ସାଗରମ। ମୁଁ ଏତେ ବଡ଼ ବିଶାଳ ସାଗରକୁ ଗୋଟେ ଭେଳା ଧରିକିରି ବାହାରିଛି, ତାକୁ ଧରିକିରି ପାର ହେବା ପାଇଁ। ଗୋଟେ ଭେଳାକୁ ଧରି ଏତେ ବଡ଼ ଦୁସ୍ତର ବିଶାଳ ସାଗରକୁ ପାର ହେବା ପାଇଁ ଚାହିଁଛି। ତେଣୁ ଦେବୀ ରହସ୍ୟ ଅତ୍ୟନ୍ତ ଗୋପନ, ଗୋପ୍ୟ ଏବଂ ଦେବୀ ରହସ୍ୟ ଅତ୍ୟନ୍ତ ଦୁର୍ବୋଧ। ଦେଖନ୍ତୁ, ଯେତୁଂ ଶକ୍ୟତେ ଅନୟା ଇତି ଶକ୍ତି, ଏଇ କଥା ମୁଁ କହିଛି। ତେବେ ଶକ୍ତି ଉପାସନା ଆମେ କାହିଁକି କରିବା ନା, ଶକ୍ତି ଉପାସନା କଳିଯୁଗରେ ହିଁ ଆଗମୋକ୍ତ ବିଧାନେନ କଲୌ ଦେବାନ ଯଜେତ ସୁଧି ନହି ଦେବା ପ୍ରସୀଦନ୍ତି କଲୌ ନାନ୍ୟ ବିଧାନତଃ। କଳିଯୁଗରେ ଦେବୀ ଉପାସନା ହିଁ ଶୀଘ୍ର ସିଦ୍ଧିକି ପ୍ରାପ୍ତ ହୁଏ। ଆମର ଓଡ଼ିଶାର ପୁରାତନ ନାମ ହେଲା ଉଡ୍ର। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଉଡ୍ରେଶ୍ୱର। ମା ବିମଳା, ମା ବିରଜା ହେଉଛନ୍ତି ଉଡ୍ରେଶ୍ୱରୀ। ଏମାନେ ହେଉଛନ୍ତି ଆମର ଉପାସ୍ୟ ଏବଂ ଉପାସିତା ଦେବତା। ବିମଳା ଭୈରବୀ ଯତ୍ର, ମା ବିମଳା ହେଉଛନ୍ତି ଭୈରବୀ। ଜଗନ୍ନାଥସ୍ତୁ ଭୈରବ, ନୀଳାଦ୍ରିଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ। ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା। ବଡ଼ ଠାକୁର ହେଉଛନ୍ତି, ଆମର ବଡ଼ ଠାକୁର ହେଉଛନ୍ତି ଉଗ୍ରତାରା, ଉଗ୍ରତାରା ଦେବୀ, ଦ୍ୱିତୀୟ ମହାବିଦ୍ୟା ଉଗ୍ରତାରା, କାଳୀ ତାରା ଦ୍ୱିତୀୟ ମହାବିଦ୍ୟା। ପ୍ରଥମ ମହାବିଦ୍ୟା ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ। ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। ତାଙ୍କର ପୂଜା ଏବଂ ମନ୍ତ୍ର ମଧ୍ୟ ତଦନୁସାରେ ହେଉଛି। ଭୁବନେଶ୍ୱରୀ ବୀଜ ମନ୍ତ୍ରରେ ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ, ଏହି ମନ୍ତ୍ରରେ ମା ସୁଭଦ୍ରାଙ୍କୁ ପୂଜା କରାଯାଏ ଶ୍ରୀମନ୍ଦିର ଭିତରେ। ମହାପ୍ରଭୁ ଯେ ବଳଭଦ୍ର ବଡ଼ ଠାକୁର, ତାଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ, ଏଇ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ପୂଜା କରାଯାଏ। ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଉଗ୍ରତାରା, ନିଜେ ଶୂଳପାଣି, ନିଜେ ହେଉଛନ୍ତି ଶଙ୍କର୍ଷଣ ଶୂଳପାଣି କାଳିନ୍ଦୀ ଭେଦନୋ ବଳ, ନିଜେ ହେଉଛନ୍ତି ସେ ଶଙ୍କର ରୂପ ଶିବଙ୍କର ଅବତାର। ଜଗନ୍ନାଥ ମହାପ୍ରଭୁଙ୍କୁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ପୂଜା କରାଯାଏ। ମହାପ୍ରଭୁ ଗୋପାଳ ତାପିନୀ ଉପନିଷଦ ଉଭୟ ତିନିଟି ଯାକ ମନ୍ତ୍ର ହେଉଛି ତନ୍ତ୍ର, ଅର୍ଥାତ ଆଗମ। ତେଣୁ ଆପଣମାନେ ବୁଝନ୍ତୁ ହେ ମୋର ପ୍ରିୟ ମନୁଷ୍ୟ, ଆମର ଓଡ଼ିଶାରେ ଯେଉଁ ତନ୍ତ୍ର ଥିଲା ତା ନାଁ ହେଲା ଉଡ଼ିଶ ତନ୍ତ୍ର। ଉଡ଼ିଶ ତନ୍ତ୍ରରେ କୁହାଯାଏ, ଉଡ଼ିଶ ଯୋ ନ ଜାନାତି ସରୁଷ୍ଟ କିଂ କରିଷ୍ୟତି। ଉଡ଼ିଶ ଯୋ ନ ଜାନାତି ସରୁଷ୍ଟ କିଂ କରିଷ୍ୟତି। ଯେ ଉଡ଼ିଶ ତନ୍ତ୍ର ଜାଣିନି ସିଏ ରାଗିଲେ କାର କ'ଣ କରିବ? ଅର୍ଥାତ୍ ଉଡ଼ିଶ ତନ୍ତ୍ର ଯିଏ ଜାଣିଛି ସିଏ ନିଶ୍ଚିତ ଭାବରେ କ'ଣ ହେଲେ କରିଦେବ। ଏଣୁ ତାକୁ ସମସ୍ତେ ଡରନ୍ତି, କେତେବେଳେ ଜୀବନ ସେ ନେଇଯିବ ଉଡ଼ିଶ ତନ୍ତ୍ର ପ୍ରୟୋଗ କରିକିରି। ତେଣୁ ମହାପ୍ରଭୁ ଜଗନ୍ନାଥ ଯେହେତୁ ସ୍ୱୟଂ କାଳୀ, ତେଣୁ ସିଏ ହେଲେ ଉଡ୍ରେଶ୍ୱର। ମାତା ବିମଳା ଭୈରବୀ ଏବଂ ମାତା ବିରଜା ହେଉଛନ୍ତି ଉଡ୍ରେଶ୍ୱରୀ। ଇଏ ହେଉଛି ପ୍ରଖ୍ୟାତ ତନ୍ତ୍ରପୀଠ। ତନ୍ତ୍ର ମନ୍ତ୍ରରେ ମାତା ବିମଳାଙ୍କୁ ଏବଂ ମାତା ବିରଜାଙ୍କୁ ପୂଜା କରାଯାଏ। ଉଭୟ ହେଉଛନ୍ତି ଓଡ଼ିଶାର ପ୍ରମୁଖ ସ୍ଥାନର ଦେବତା। ଉଭୟ ହେଉଛନ୍ତି କ୍ଷେତ୍ରେଶ୍ୱରୀ। ସିଏ ହେଉଛନ୍ତି ଶ୍ରୀକ୍ଷେତ୍ରେଶ୍ୱରୀ, ଇଏ ହେଉଛନ୍ତି ବିରଜା ଯଜ୍ଞେଶ୍ୱରୀ। ବିରଜା ହେଉଛନ୍ତି ଯାଜପୁରର ଯଜ୍ଞପୁରର ମାତା ବିରଜା ହେଉଛନ୍ତି ଯଜ୍ଞେଶ୍ୱରୀ ଦେବୀ। ୟାଙ୍କର ହେଉଛନ୍ତି ସ୍ୱତନ୍ତ୍ର କ୍ଷେତ୍ର ବିରଜା କ୍ଷେତ୍ର, ଯାହାଙ୍କର ନାମାନୁସାରେ ମାତାଙ୍କର ବିରଜା କ୍ଷେତ୍ର ବୋଲି କରାଯାଇଅଛି। ଇଏ ବିମଳା କ୍ଷେତ୍ର ମାତ୍ର ଶଙ୍ଖନାଭି ମଣ୍ଡଳ, ୟାର ନାମ ଶ୍ରୀକ୍ଷେତ୍ର। ଶ୍ରୀ ହେଉଛନ୍ତି ନିଜେ ଅନ୍ତିମ ରୂପ ଦଶମ ମହାବିଦ୍ୟା। କାଳୀ ତାରା ସୁନ୍ଦରୀ ଛିନ୍ନମସ୍ତା ମାତଙ୍ଗୀ ହ୍ରୀ ଷୋଡ଼ଶୀ ସିନ୍ଧୁପୁତ୍ରୀ। ସିନ୍ଧୁପୁତ୍ରୀ ବୋଇଲେ କମଳାତ୍ମିକା ବିଦ୍ୟା, ତେଣୁ ଶ୍ରୀକ୍ଷେତ୍ର। ଶ୍ରିୟ କ୍ଷେତ୍ରମ ଶ୍ରୀକ୍ଷେତ୍ରମ, ଲକ୍ଷ୍ମୀଙ୍କର କ୍ଷେତ୍ର ହେଲା। ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ଦଶମ ମହାବିଦ୍ୟା। ତେଣୁ ଦେଖନ୍ତୁ, ଆମେ ଗୋଟିଏ ଗୋଟିଏ ବିଦ୍ୟା ଉପରେ କହିବା। ପ୍ରଥମେ କାଳୀ ଉପାସନା। କଲୌ କାଳୀ ତୁ କେବଲା, କଳିଯୁଗରେ କେବଳ କାଳୀ ମନ୍ତ୍ର ଉପାସନା ଦ୍ୱାରା ଶୀଘ୍ରାତି ଶୀଘ୍ର ସିଦ୍ଧି ପ୍ରାପ୍ତି ହୁଏ। ଥରେ ସିଦ୍ଧି ପ୍ରାପ୍ତି ହୋଇଗଲେ ମନୁଷ୍ୟ ତାର ଜୀବନରେ ସକଳ ଅସାଧ୍ୟ ସାଧନ କରି ପକାଏ। କଳିଯୁଗରେ ସାଧକମାନଙ୍କର ଭିତରେ ସର୍ବୋତ୍ତମ ସାଧକ ଥିଲେ, ପରମ ସାଧକ ଥିଲେ ରାମକୃଷ୍ଣ ପରମହଂସ ଦେବ, ଗୁରୁଦେବ ରାମକୃଷ୍ଣ ପରମହଂସ, ଯେ ମାତା ଦକ୍ଷିଣେଶ୍ୱର କାଳୀ ମାତାଙ୍କୁ ଏଭଳି ଭାବରେ ଭକ୍ତିରେ ବଶୀଭୂତ କରିଥିଲେ ଯେ ମାତାଙ୍କ ସହିତ ତାଙ୍କର ଆଳାପ ହୁଏ, କଥୋପକଥନ ହୁଏ ଏବଂ ମାତାଙ୍କୁ ସେ ସ୍ୱହସ୍ତରେ ଖୁଆଇ ଦିଅନ୍ତି, ମାତାଙ୍କୁ ମାଲ୍ୟ ପିନ୍ଧେଇ ଦିଅନ୍ତି, ମାତାଙ୍କୁ ବସ୍ତ୍ର ପିନ୍ଧେଇ ଦିଅନ୍ତି, ଏଭଳି ଭାବରେ କୁହନ୍ତି। ଯେତେବେଳେ ସେ ନିଜେ କାଳୀ ସ୍ୱରୂପ ହେଇଗଲେ, ଅର୍ଥାତ ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଯେତେବେଳେ ପରମାତ୍ମାଙ୍କର ସହିତ ଜୀବାତ୍ମା ଭକ୍ତ ଏବଂ ଭଗବାନ ଯେତେବେଳେ ଏକାକାର ହୋଇଯାଆନ୍ତି, ସେତେବେଳେ ଭଗବାନଙ୍କ ବିଗ୍ରହ ପୂଜା ନ କରି ଲୋକ ନିଜକୁ ହିଁ ପୂଜା କରେ। ରାମକୃଷ୍ଣ ପରମହଂସ ଶେଷରେ ନିଜେ ଜବା ପୁଷ୍ପର ମାଲ୍ୟ ପରିଧାନ କରି ପକଉଥିଲେ। ନିଜକୁ ସେ କାଳୀ ସ୍ୱରୂପ ବୋଲି ଶେଷକୁ ଭାବିଦେଲେ। ଭାବିଲେ କ'ଣ, ନିଜେ କାଳୀ ସ୍ୱରୂପ ସେ ହେଇଗଲେ। ଉପାସକ ଯେତେବେଳେ ଦେବସ୍ୱରୂପ ହୋଇଯାଏ, ସେତେବେଳେ ତାର ଉପାସନା ସିଦ୍ଧିକି ପ୍ରାପ୍ତ ହୁଏ। ତେଣୁ କୁହାଯାଇଛି, ଦେହୋ ଦେବାଳୟ ପ୍ରୋକ୍ତୋ ଜୀବୋ ବ୍ରହ୍ମ ସନାତନ। ଭଗବାନ ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ଏଇ ଦେହ ହେଉଛି ଦେବାଳୟ ଏବଂ ଆତ୍ମା ଯେଉଁ ବିରାଜମାନ କରିଛନ୍ତି ସ୍ୱୟଂ ହେଉଛନ୍ତି ଦେବୀ ରୂପା କୁଳକୁଣ୍ଡଳିନୀ, ତେଣୁ ଜାଗ୍ରତ କରାଯାଏ। ଆଜିର ପାବନ ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।